ରାମ ବିହୀନ ରାମ ନାମ ମଙ୍ଗଳಂ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଅଲେଖ ବାହ୍ୟ ଶୂନ୍ୟಂ ଅମୃତି ପରମ ପଦମ୍। ଅକୁଳମ ଅମୂଳମ ନାଦମ ଅନାଦି ବ୍ରହ୍ମମୁଚ୍ୟତେ। ନମସ୍ତେ ପରମ ବ୍ରହ୍ମ, ନମସ୍ତେ ପରମାତ୍ମନେ। ନିର୍ଗୁଣାୟ ନମସ୍ତୁଭ୍ୟଂ ସର୍ବାୟ ନମୋ ନମଃ। ଓମ୍ ନମଃ ପରମ ବ୍ରହ୍ମ। ଓମ୍ ନମଃ ପରମ ବ୍ରହ୍ମ। ହେ ହରି ପାଦ ଶରଣ। ଆଦି ରାମ ବାଳମଣି। ପରମ ବ୍ରହ୍ମଭକ୍ତି ବିଜୟ ପରା। ପରମ ବ୍ରହ୍ମଭକ୍ତି ବିଜୟ ପରା। ସାଧି ସାଧକା ବହି, ସାଧି ସାଧକା ବହି ମୁଁ ବ୍ରହ୍ମ ଜ୍ଞାନ। ଓମ୍ ନମଃ ପରବ୍ରହ୍ମ ଭଗବାନ। ଜଗ ସାଧି ଜଗ କରେ ସଂହାର ଶିବ ଖେଳା। ଆରେ ବାବା, ମନ୍ଦ ମନ୍ଦ ବହୁଅଛି ଆଜି ଦକ୍ଷିଣ ଦିଗରୁ ବସନ୍ତ ମଳୟ। ବସନ୍ତ ମଳୟର ପୁଲକିତ ବାଷ୍ପରେ ଆଜି ପ୍ରସ୍ଫୁଟିତ ହୋଇ ଉଠୁଛି ହୃଦୟ। ଏଣେ ପ୍ରାଣପ୍ରିୟା ପାର୍ବତୀ ନାହାନ୍ତି ମୋ ସାଙ୍ଗେ। ଅଷ୍ଟବକ୍ରଙ୍କର ଅଭିଶପ୍ତରେ ଋଷିପୁତ୍ର ମାନେ ଅନ୍ଧ। ଏଣେ କାମଦେବ କୁମାର ପଞ୍ଚବାଣ ଆଗତ କରୁଛି ନିଜକୁ।
ନିଜ ମନର ବାସନାକୁ ପୂର୍ଣ୍ଣ କରିବା ପାଇଁ ଏ ଅନ୍ଧ ଋଷି ପୁତ୍ର ମାନଙ୍କୁ ଚକ୍ଷୁଦାନ ପ୍ରଦାନ କରିବା ପାଇଁ ଆସ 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 ପାର୍ବତୀ ଭକ୍ତଙ୍କ ହିତ ଆରମ୍ଭ କରିବା ଧନ ଆଦି ଏ ତାଣ୍ଡବ ନୃତ୍ୟ। ସମସ୍ତେ କହନ୍ତି ଯେ ସହଜ ବସନ୍ତ ସମୟ। ବସନ୍ତ ମିତ ବସନ୍ତ ମିତ ହୋଇଲା କାଳ। ବସନ୍ତ କାଳ ମିତ ଏତ ବହୁଛି ପୁଲକିତ ହୃଦୟ। ବହୁଛି ପୁଲକିତ ହୃଦୟ। ବହେ ପ୍ରବଳ ଅତି ପ୍ରଖର ବସନ୍ତ କାଳ ମିତ ହୋଇଲା କାଳ। ବସନ୍ତ କାଳ ମିତ ଏତ।
ଦାସୀ ଜୟା।
ଆଜ୍ଞା ମା।
ଏ ଦାସୀ ବିଜୟା।
ଆଜ୍ଞା ମା।
କପିଳା ବଦ୍ଧ ଦୋଷ ହେତୁ ସ୍ୱାମୀ ମୋର ତପସ୍ୟାରେ ଲିପ୍ତ। ଅସମୟ କେଡ଼ାତେ ଆସି ମତେ ଗଲେ ସମାଧ। ଏକ ଦିନ କଥା ସାହି ଦତ୍ୟ ଜଳନ୍ଧର ଆସିଥିଲା ରୂପ ନେଇ ସ୍ୱାମୀଙ୍କର। ଏଣୁ ଉପଜାଇ ଟିକେ ସନ୍ଦେହ ମୋହର। ସମ୍ମାନ କିଛି ପଚାରି ସନ୍ଦେହ କରିଦେ ବାଦୁର। କେରାଟ ମୋ ନାମ ଧରି ମନ୍ଦିରେ କାମୁନାହେଶ୍ୱରୀ ପ୍ରଭୁ।
ଡାକୁଛି ମୁଁ ତ୍ରିପୁରାଣୀ, ଚାଲି ଆସ ଗୌରୀ। ଡାକେ ପଶୁପତି ଗଗିରି ଦୁହିତି ଶୀଘ୍ର ସମର ପାଶ, ଶୀଘ୍ର ସମର ପାଶ। ଆଉ ଅଷ୍ଟବକ୍ର ସାପ୍ତାକ ଋଷି ସୁତ, ଅଷ୍ଟବକ୍ର ସାପ୍ତାକ ଋଷି ସୁତ, ଚକ୍ଷୁହୀନ ସାନିରେ ଚକ୍ଷୁ ଦେବା। ମୁକ୍ତ କରିବା।
ଯେବେ ସଦାଶିବ ବୁଝାଇ କହିବ ପଚାରଇ ଗିରି ଏ ଦେବ ସଭାରେ ମାନିଲେ ମୋ ମନ ନିଶ୍ଚୟ ଯିବି ପାଶ ତରି ଗୋ। ହେ ଦେବ ଦେବ ବୁଝାଇ ଦେବ। ହେ ଦେବ ଦେବ ବୁଝାଇ ଦେବ, ଯେବେ ମନ ମାନିବ, ଯେବେ ମନ ମାନିବ। ଆଉ ଶିବ ହୋଇଥିବେ ରାମଚନ୍ଦ୍ର ବେଶ, ସୀତା ରୂପରେ ସାବିତ୍ରୀ, ହେ ସୀତା ରୂପରେ ସାବିତ୍ରୀ। ନନ୍ଦୀ ମାୟା ମୃଗ ହରିଣ ପଳାଏ, ନନ୍ଦୀ ମାୟା ମୃଗ ହରିଣ ପଳାଏ, କେହି ନ ପାରନ୍ତି ଜାଣି ଯମ ହୋଇବ ରାବଣ। ବେଦମତୀ କହରଣ ଯମ ହୋଇବ ରାବଣ।
ଚଳାରେ ଚଳା ପାଙ୍ଗି, ଚଳାରେ ଚଳା ପାଙ୍ଗି, କହନା ମତେ ଚଳାଇ, ଚଳା ମାରେ ଚଳା ପାଙ୍ଗି। ଚଞ୍ଚଳେ ଭାଙ୍ଗି, ଚଞ୍ଚଳେ ଭାଙ୍ଗି, ଚଳାରେ ଚଳା ପାଙ୍ଗି, କହନା ମତେ ଚଳାଇ, ଚଳାନାରେ ଚଳା ପାଙ୍ଗି। ମନେ ଥିବ ବାବା, ବେଦମତୀ ଯୋଜନଗନ୍ଧା, ଅଶ୍ୱଗନ୍ଧା, ପୁଷ୍ଟିଗନ୍ଧା ମଧ୍ୟ ମାର୍ଗରେ, ତାପରେ ଯାଇ ହେଲା ବେଦମତୀ। ସେହି ସମୟକୁ ଟିକେ ଲେଖିଦେବା, ଯୋଜନଗନ୍ଧା ସମୟକୁ। ଶିବ ହେବେ ରାମ ବେଶ, ନନ୍ଦୀ ହେବେ ମୃଗ। ଏବେଳେ ବାଳି ଆଉ ରାବଣର ଯୁଦ୍ଧ ହବ। ଉଭୟକୁ ଧରିବେ, ସେ ଗୋଟେ ଡେଣା, ଇଏ ଗୋଟେ ଡେଣା ଫାଡ଼ିବ, ତା ମଧ୍ୟରୁ ଜଣେ ଥିବ। ତା ପୂର୍ବ ଘଟଣା ଚଲେଇଲୁ ବାବା ଟିକେ। ଆସ୍ତିକ ଶାସ୍ତିକ ବେଦ ଶାସ୍ତ୍ର ପଥି ତନ୍ ମଧ୍ୟରେ ଅନ୍ଧମୁଖୀ ଗୋ,